ଏ ସମାଜରେ ସମସ୍ତେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରି ସାହସୀ ହେବାକୁ ପଡ଼ିବ। ପାପର ପର୍ବତ ମଥାରେ ପାଦ ମାରି ଚୂର୍ଣ୍ଣ କରି ଧର୍ମ ପଥରେ ଚାଲିବାକୁ ପଡ଼ିବ। ତେବେ ଯାଇ ସମସ୍ତେ ହେବେ ମୋର ଅମୃତ ସନ୍ତାନ। ନଚେତ୍ ଦୁଃଖ ଶ୍ଲୋକ ଯନ୍ତ୍ରଣା ପଡ଼ି ସହିବାକୁ ପଡ଼ିବ ସେହି ନରକ ଯନ୍ତ୍ରଣା। ହଁ, ସହିବାକୁ ପଡ଼ିବ ସେହି ନରକ ଯନ୍ତ୍ରଣା।
ଫୁଲେନ୍ଦୁ ବରକାନ୍ତିନ୍ଦୁ ବଦନಂ ବରହ ବ୍ରତಂ ସପ୍ରିୟಂ ଶ୍ରୀପଶାଙ୍କମୁଦାରହ କୌସ୍ତୁଭଧରಂ ପୀତାମ୍ବର ସୁନ୍ଦରಂ।
ଦେବର୍ଷି। ଦେବର୍ଷି।
ଶ୍ରୀପଶାଙ୍କମୁଦାରହ କୌସ୍ତୁଭଧରಂ ପୀତାମ୍ବର ସୁନ୍ଦରಂ। ନାରାୟଣ।
ଦେବର୍ଷି, ତୁମର ବିପଦ ଟଳିଛି ନା ଆଗକୁ ବଢ଼ିଛି ଦେବର୍ଷି?
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ଏ ଉତ୍ତଳ ତରଙ୍ଗ କଳି ନଦୀଟା କଣ କମିଯାଏ କି ଠାକୁର?
ଦେବର୍ଷି।
ନିଶ୍ଚୟ ଗୋଟାଏ କୂଳ ଲଙ୍ଘନ କରିବ।
ନା ଦେବର୍ଷି।
ପ୍ରଭୁ।
ହଟିଯିବାଟା ଦୁର୍ବଳତା ନୁହେଁ ଦେବର୍ଷି।
ନାରାୟଣ।
ସମ୍ମୁଖରେ ପଡ଼ିଲେ ସମ୍ମାନ ଯାଏ, ନିନ୍ଦା ଅପବାଦର ବୋଝ ଶିରରେ ଧରିବାକୁ ପଡ଼ିଥାଏ।
ପ୍ରଭୁ।
ଦେବର୍ଷି।
ଯେତେ ବୁଝାଇଲେ ନ ବୁଝନ୍ତି ବେନି ମାତା ପ୍ରଭୁ।
ଦେବର୍ଷି।
ବେନି ମାତା ନିଜ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡ଼ିଛନ୍ତି।
ଦେବର୍ଷି।
ପ୍ରଭୁ।
କଣ କହିବାକୁ ଚାହୁଁଛ ଦେବର୍ଷି? କଣ କରିବାକୁ ଧାଇଁଛ?
ଆଜି ଯାଇଥିଲେ ବେନି ଜନନୀ
ଦେବର୍ଷି।
ବିଚାର ପାଇବା ପାଇଁ ଧରଣୀ।
ଦେବର୍ଷି।
ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ। ବୀରବାହୁ ସେ ବିଚାର ସେ ବୀରବାହୁ ସେ ବିଚାର ସେ ଆହା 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 ଦେଲେ କହୁଅଛି ସତ୍ୟବାଣୀ। ଅଟେନି ସନ୍ତାନ ସେ ମାଗିଲେ ହସେ, ସନ୍ତାନ ଦେଲେ କୋଳେ ବଡ଼ ହୋଇବ ସେ। ନାହିଁ କଲେ କମଳିନୀ ସେ ଅଭିମାନୀ, ଧନରତ୍ନ ଯାହା ମାଗ ଦେବି ମୁଁ ଯେ ଆଣି। ସାବିତ୍ରୀ ମାତା ଦେଲେ ଯେ କଥା, ସାବିତ୍ରୀ ମାତା ଦେଲେ ଯେ କଥା, ଆହା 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 କୋଳେ ପୁତ୍ର ଦେବେ ସତ୍ୟବାଣୀ। ହାରି ହରାଇ ସନମାନ ଆସିଲେ ମା ଫେରି, ବଡ଼ ହୋଇଲେ ସାବିତ୍ରୀ ହସିଲେ ଧିକାରୀ। ବେନି କ୍ରୋଧ ବଢ଼ିଗଲା ଜଳିବ ରାଜନା, ଧ୍ୱଂସ ହେବ ଯାହା ଜଣା କ୍ରୋଧେ ତ୍ରିଭୁବନ।
ନା ଦେବର୍ଷି।
ରଖ ଠାକୁର ତୁମ ସଂସାର, ରଖ ଠାକୁର ତୁମ ସଂସାର, ଆହା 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 ଭୟ ଜାଗେ ଆର ତରବାଣୀ।
ଦେବର୍ଷି, କଣ କହିଲ ଦେବର୍ଷି? ଅପୁତ୍ରିକକୁ ପୁତ୍ର ଦାନ କରିବେ ମାତା ସାବିତ୍ରୀ?
ନାରାୟଣ।
ହାରିଲେ କମଳିନୀ, ଲଜ୍ଜାରେ ଆସିଲେ ପଳାଇ। ସେ ଧାତାର ଲେଖାକୁ କାଟିଦେବେ ସେ ରାଜାର ଲଲାଟୁ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ହେ ଲୀଳାମୟ ଲୀଳାର ସାଗର, ବେନି ମାତାଙ୍କୁ ବୁଝାଇ ଶାନ୍ତ କରନ୍ତୁ ଘୋର କଳିରୁ, ନଚେତ ଧ୍ୱଂସ ହେଇଯିବ ତୁମର ସୁନ୍ଦର ସଂସାର ପ୍ରଭୁ।
ଦେବର୍ଷି। ଦେବର୍ଷି। ଦେବର୍ଷି।
ତୁମର ମଧ୍ୟ ଚାଲିଯିବ ଗୌରବ ଗୌରବ ମାନ ସମ୍ମାନ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ଶ୍ରୀମନ ନାରାୟଣ।
ଦେବର୍ଷି।
ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ବିଧିର ବିଧାନକୁ ଖଣ୍ଡନ କରିପାରେ ନିଜର କର୍ମ। କର୍ମ କରି ବସନ୍ତି ମାନବେ ଦାନବେ ସେ ଦେବତା ଆସନେ। କିନ୍ତୁ ଏହା କେବେ ସହଜ ନୁହେଁ। ନିଶ୍ଚୟ ନିଶ୍ଚୟ ଅପମାନିତ ହୋଇ ଫେରିଛି କମଳା। ନିଶ୍ଚୟ କିଛି ଘଟାଇବେ ବିଘ୍ନ। ସାବିତ୍ରୀଙ୍କ କଥା କେବେ ନହେବ ପୂରଣ। ହଁ, ସାବିତ୍ରୀଙ୍କ କଥା କେବେ ନହେବ ପୂରଣ, ନହେବ ପୂରଣ।
ନାଇଁ, ମୋହର ମାନ ନିଶ୍ଚୟ ରଖିବେ ବିଶ୍ୱ ଦରବାରେ। ଭାଙ୍ଗିଦେବି ଟାଣ ସେ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର।
ମୁଁ ଠିକ ଜାଣେ କମଳା, ତୁମେ କେବେ ହାରିବା ଶିଖିନାହ। ନିଶ୍ଚୟ ବିଚାର ସମ୍ମାନ ପୁଳେ କାନ୍ଧରେ ଧରି ଫେରିବ ତୁମେ ସେହି ବୈକୁଣ୍ଠପୁରକୁ।
ପ୍ରଭୁ, ତୁମେ ମତେ ଥଟ୍ଟା କରୁଛ ପ୍ରଭୁ?
କମଳା, କମଳା, ନା କମଳା ନା, ମୁଁ ତୁମ କେବେ ପରିହାସ କରେ ନାହିଁ।
ମତେ ତୁମେ ପରିହାସ କରୁଛ?
ସବୁବେଳେ ସବୁବେଳେ ଦେଇ ଆସିଛି ପ୍ରଶଂସା, କାରଣ ତୁମେ ମୋର ସ୍ତ୍ରୀ।
ଥାଉ।
ପ୍ରିୟାରେ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ପ୍ରିୟାରେ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ପ୍ରଶଂସା ନୁହେଁ ଭାଜନ। ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ।
ହଁ, ମୁଁ ଜାଣେ ତୁମେ ମତେ କେବେ ହେଲେ ଅନ୍ତରରେ ଭଲ ପାଉନାହିଁ। କାହିଁକି ନା ମୁଁ ତମକୁ ଦାଣ୍ଡରେ ମଗାଇଥିଲି ଭିକ।
ମୁଁ ଠିକ ଜାଣେ କମଳା, ତୁମେ ମଧ୍ୟ ମୋତେ ସ୍ୱାମୀ ବୋଲି କେବେ ସ୍ୱୀକାର କରିନ। ସବୁବେଳେ ନିଜର ଗର୍ବ ଅହଙ୍କାରକୁ ବଜାୟ ରଖିବା ପାଇଁ ସେଦିନ ତଡ଼ା ଖାଇଯା ତୁମେ ସେଇ ବଡ଼ ଦେଉଳରୁ ଦାଣ୍ଡେ ଦାଣ୍ଡେ ବୁଲାଇ, ଦାଣ୍ଡେ ଦାଣ୍ଡେ ବୁଲାଇ ଆମକୁ ମଗାଇଥିଲ ଭିକ୍ଷା। ମନେ ରଖ କମଳା, ଧନ ଯାର ପ୍ରଚୁର ଅଛି ସିଏ ମଧ୍ୟ ନ ଜାଣାଇ ବଡ଼ ସାନ ବିଧିର ବିଧାନ। ମୁଁ ସବୁ ସହ୍ୟ କରିପାରେ କମଳା, କିନ୍ତୁ କାହାର ଅହଙ୍କାରକୁ ନୁହେଁ। ଏମିତିକି ତୁମର ମଧ୍ୟ ନୁହେଁ। ହଁ କମଳା, ଏମିତିକି ତୁମର ମଧ୍ୟ ନୁହେଁ।
ମୁଁ ଠିକ ଜାଣେ ପ୍ରଭୁ, ତୁମ ଅନ୍ତରରେ କାହା ପ୍ରତି ସ୍ନେହ ପ୍ରେମ ନାହିଁ, ମଧୁର ମମତା। ମୁଁ ମଧ୍ୟ ସାଗର ନନ୍ଦିନୀ ପଦ୍ମାଳୟ। ମୁଁ ନିଶ୍ଚୟ ରଖିବି ମୋର ବଡ଼ ପଣିଆ ଏ ଦୁନିଆ ଦାଣ୍ଡରେ। ନିଶ୍ଚୟ ଭାଙ୍ଗିଦେବି ଟାଣ ସେଇ ଭିକାରୀ ବ୍ରାହ୍ମଣୀ ସାବିତ୍ରୀର। ହେଲେ କିପରି ନେବି ମୋ ଅପମାନ ଚରମ ପ୍ରତିଶୋଧ? କିପରି ବଡ଼ ହେବି ମୁଁ ସେଇ ସାବିତ୍ରୀ ପାଖରେ? କିପରି ବଡ଼ ହେବି?
ମାତା, କେଉଁ ପାଇଁ ସ୍ମରଣ କଲ ଏ ମହାକାଳ ବେତାଳକୁ? କାହାର ଭାଙ୍ଗିଯିବ ସୁଖର ସଂସାର?
ବେତାଳ!
ମାତା!
ଯା ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେଇ ମର୍ତ୍ତ୍ୟଧାମେ ହସ୍ତିନାପୁରକୁ।
ମାତା!
ଧ୍ୱଂସ କର, ଧ୍ୱଂସ କର ରାଜା ବୀରବାହୁର ସୁଖର ସଂସାର।
ମାତା!
ଯାଅ ତୁହି ମର୍ତ୍ତ୍ୟଧାମ ଜୟନ୍ତୀ ନଗରରେ। ଆରେ ଯାଅ ତୁହି ମର୍ତ୍ତ୍ୟଧାମ ଜୟନ୍ତୀ ନଗରରେ।
ମାତା!
ରାଜା ବୀରବାହୁ ପୁରା କର ଛାରଖାର।
ମାତା!
ଦେଇଛି ସେ ଅପମାନ ବିଚାରରେ କଲା।
ମାତା!
ଆରେ ଦେଇଛି ସେ ଅପମାନ ବିଚାରରେ କଲା।
ନାଇଁ!
ବିକ୍ରମାଦିତ୍ୟ ପରି ଧ୍ୱଂସ ତା ସଂସାରରେ। ଦେଖିବି ସେହି ସାବିତ୍ରୀ ବଡ଼ ହୋଇଛି ଧରିତ୍ରୀ। ଦେଖିବି ସେହି ସାବିତ୍ରୀ ବଡ଼ ହୋଇଛି ଧରିତ୍ରୀ। ଭାଙ୍ଗିଦେବି ଟାଣ ତାର ଆର୍ତେ ସତ୍ୟ ଗିରରେ। ଯା, ଯା ବେତାଳ।
ମାତା!
ମୋହର ନିର୍ଦ୍ଦେଶ ମାନି ଯାଅ ସେଇ ମର୍ତ୍ତ୍ୟଧାମେ ହସ୍ତିନାପୁରକୁ।
ମାତା!
ଧ୍ୱଂସ କର, ଧ୍ୱଂସ କର ରାଜା ବୀରବାହୁର ସୁଖର ସଂସାର।
ମାତା!
ଛାରଖାର କରିଦିଅ ତାର ରାଜ ଐଶ୍ୱର୍ଯ୍ୟ। ଅପେକ୍ଷା କର, ଅପେକ୍ଷା କର ଭିକାରୀ ବ୍ରାହ୍ମଣୀ ସାବିତ୍ରୀ। ଏହିବାର ଜାଣିବୁ ଏ ରତ୍ନାକର ଶ୍ରୀହରି ଘରଣୀ ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀର ଶକ୍ତି କେତେ। ସବୁ ପରେ, ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ମାତା! ଜାଗିଲା! ମାତାଙ୍କ ଆଦେଶ ପାଇ ଏ ବେତାଳ ଜାଗିଲା, ଜାଗିଲା, ଜାଗିଲା। ଅପେକ୍ଷା କର ରାଜା ବୀରବାହୁ, ନିଶ୍ଚୟ ଭାଙ୍ଗି ଦେବି ତୋର ସୁଖର ସଂସାର, ସୁଖର ସଂସାର। ସେ ଜଗନ୍ନାଥ ହେଲେ ମଧ୍ୟ ଏ ବେତାଳ କବଳୁ କେହି ହେଲେ ରକ୍ଷା ପାଇବେ ନାହିଁ, କାରଣ ମୋ ମହାକାଳ କାଳ ବେତାଳ।